ଅପହଞ୍ଚ ଗାଁର ସ୍ଥିତି ଅନୁଧ୍ୟାନ କଲେ ଉପଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପାରିକିଚି ପଞ୍ଚାୟତର ଅପହଞ୍ଚ ଗାଁ କଣ୍ଡାବାରିଡ଼ିର ସ୍ଥିତି ଅନୁଧ୍ୟାନ କରିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ। ସେ ପ୍ରଥମେ କଣ୍ଡାବାରିଡ଼ି ଗସ୍ତ କରି ବ୍ଲକ ପ୍ରଶାସନ ପକ୍ଷରୁ ନିଆଯାଇଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିଥିଲେ। ବିଶେଷ କରି ରାସ୍ତା, ପାନୀୟ ଜଳ, ପୁଷ୍ଟିକର ଖାଦ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ, ଜଙ୍ଗଲ ଜମି ଓ ଘରଡିହ ପଟ୍ଟା ଆଦି ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିବା ସହ 2 ମାସ ଧରି ଛତୁଆ ପ୍ରଦାନ କରାଯାଇନଥିବା ବିରକ୍ତି ପ୍ରକାଶ କରିବା ସହ ସିଡିପିଓ ଶାନ୍ତିଲତା ରଥଙ୍କୁ ଏହାର ତଦନ୍ତ ପାଇଁ କହିଥିଲେ। ତେବେ ଲୋକଙ୍କୁ ସ୍ଥାନୀୟ ତହସିଲ ପକ୍ଷରୁ ଜଙ୍ଗଲ ଜମି, ଘରଡିହ ପଟ୍ଟା ଯୋଗାଇ ଦେବାକୁ ଅତିରିକ୍ତ ତହସିଲଦାର କହିବା ସହିତ ପାନୀୟ ଜଳର ସୁବନ୍ଦ ବ୍ୟବସ୍ଥା କରାଯିବାକୁ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ଉକ୍ତ ଗ୍ରାମର ମହିଳାମାନଙ୍କୁ ନେଇ ମିଶନ ଶକ୍ତି ପକ୍ଷରୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାକୁ ମିଶନ ଶକ୍ତିର ଅଧିକାରୀଙ୍କ କହିବା ସହ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବାକୁ, କୁକୁଡ଼ା କିମ୍ବା ଛେଳି ଚାଷ କିମ୍ବା ହଳଦୀ ଚାଷ କରି ଆତ୍ମନିର୍ଭରଶୀଳ କରାଯିବା ପାଇଁ କହିଥିଲେ। ଉପଜିଲ୍ଲାପାଳ ଏହି ଗସ୍ତ ସମୟରେ ରାମନାଗୁଡ଼ା ବ୍ଲକ ବିଡିଓ ବେଣୁଧର ଶବର, ତହସିଲଦାର ଜୟଶ୍ରୀ ମଲ୍ଲିକ, ଅତିରିକ୍ତ ତହସିଲଦାର ପ୍ରଡିନା ଲେଙ୍କା ଓ ସିଡିପିଓ ଶାନ୍ତିଲତା ରଥଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ସହ ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।